ଶ୍ରୁତ ଲିଖନ ଭାଗ 5। ଶ୍ରୁତ ଲିଖନ ଭାଗ 5। ପିଲାମାନେ, ଆଜି ଆମେ ଦେଖିବା ଶ୍ରୁତ ଲିଖନ ଭାଗ 5। ଶ୍ରୁତ ଲିଖନ ମାନେ ଶୁଣି ଶୁଣି ଲେଖିବା। ଶ୍ରୁତ ଲିଖନ ମାନେ କ'ଣ?
ଶୁଣି ଶୁଣି ଲେଖିବା।
ଶ୍ରୁତ ଲିଖନ ମାନେ ଶୁଣି ଶୁଣି ଲେଖିବା। ମୁଁ ପଦ ଡାକିବି, ତମମାନେ କ'ଣ କରିବ? ଲେଖିବ। ଲେଖିବ ତ? ଠିକ ଅଛି, ଲେଖିବ। ଲେଖ ଚମତ୍କାର। ସମସ୍ତେ ଲେଖ ଚମତ୍କାର। ଚମତ୍କାର। ତାପରେ ଲେଖ ଚମତ୍କାର ହେଇଗଲା। ଚମତ୍କାର ପରେ ଲେଖ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ହେଇଗଲା। କାର୍ଯ୍ୟକ୍ରମ ପରେ ଯାହାର ହେଇନି ଲେଖ କାର୍ଯ୍ୟକ୍ରମ ଲେଖ। ହେଇଗଲା। ସ୍ୱାଧୀନତା। ସ୍ୱାଧୀନତା ଲେଖ। ସ୍ୱାଧୀନତା ହେଇଗଲା। ତାପରେ ଲେଖ ମୁହୂର୍ତ୍ତ। ସୁନ୍ଦର ସୁନ୍ଦର କରି ଲେଖ ଭଲରେ। ମୁହୂର୍ତ୍ତ, ମୁହୂର୍ତ୍ତ ଲେଖ। ମୁହୂର୍ତ୍ତ ହେଇଗଲା। ତାପରେ ଲେଖିବା ଏବେ ଅବଶ୍ୟ। ଅବଶ୍ୟ, ଅବଶ୍ୟ, ଅବଶ୍ୟ ଲେଖିପାରିଲ? ଯାହାର ହେଇନି ଲେଖ ଅବଶ୍ୟ। ଠିକ ଅଛି ତ? ଅବଶ୍ୟ ହେଇଗଲା। ତାପରେ ଲେଖ ଫଳପ୍ରଦ। ଫଳପ୍ରଦ, ଫଳପ୍ରଦ ହେଇଗଲା ନା ହେଇନି? ଲେଖ ଫଳପ୍ରଦ। ତାପରେ ଲେଖ ସଂଗ୍ରାମ। ସଂଗ୍ରାମ, ସଂଗ୍ରାମ, ସଂଗ୍ରାମ ହେଇଗଲା। ଯାହାର ହେଇନି ଲେଖ ସଂଗ୍ରାମ। ତାପରେ ଲେଖ ସୁସ୍ୱାଦୁ। ସୁସ୍ୱାଦୁ, ସୁସ୍ୱାଦୁ ହେଇଗଲା। କିଏ ନାହିଁ କରୁଛି? ଲେଖ ଆଉଥରେ ସୁସ୍ୱାଦୁ। ସୁସ୍ୱାଦୁ ହେଇଗଲା। ଲେଖ ମନସ୍ଥ। ମନସ୍ଥ, ମନସ୍ଥ ହେଇଗଲା। ମନସ୍ଥ ପରେ ଲେଖ ମନସ୍ଥ ହେଇଗଲା। ଗାନ୍ଧିଜୀ, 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 ଗାନ୍ଧିଜୀ ହେଇଗଲା। ହେଲା ତ? ତାପରେ ଲେଖ କାହିଁକି। କାହିଁକି, କାହିଁକି ଲେଖିପାରିଲ? ଯିଏ ଭୁଲ ଲେଖିଛ ଠିକ କରିଦିଅ। କାହିଁକି, କାହିଁକି, ଠିକ ସେ ଲେଖ କାହିଁକି ହେଇଗଲା। ତାପରେ ଲେଖ କସ୍ତୁରବା। କସ୍ତୁରବା, କସ୍ତୁରବା, କସ୍ତୁରବା ହେଇଗଲା। ଯାହାର ଲେଖ କସ୍ତୁରବା। କସ୍ତୁରବା ପରେ ଲେଖ କସ୍ତୁରବା ହେଇଗଲା। ଲେଖ ଚିକିତ୍ସା। ଚିକିତ୍ସା, ସେଟାକୁ ଛା କହିବାନି, ଚା କହିବା। ତ ଆଉ ସା, ଚିକିତ୍ସା, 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 ସା, ଚିକିତ୍ସା ହେଇଗଲା। ଯାହାର ହେଇନି ଲେଖ ଚିକିତ୍ସା। ତାପରେ ଲେଖ ସମ୍ପର୍କ।
ସମ୍ପର୍କ। ସମ୍ପର୍କ ଲେଖିଲ?
ହଁ ସାର୍।
ସମ୍ପର୍କ ହେଇଗଲା?
ହଁ ସାର୍।
ତାପରେ ଲେଖ କୃପା ସିନ୍ଧୁ। ଲେଖ କୃପା ସିନ୍ଧୁ। କୃପା ସିନ୍ଧୁ ହେଇଗଲେ?
ହଁ ସାର୍।
କୃପା ସିନ୍ଧୁ ପରେ ଲେଖ ଦଣ୍ଡବତ। ଦ ଅଣ୍ଡ ବ ତ, ଦଣ୍ଡବତ। ଦଣ୍ଡବତ ହେଇଗଲେ?
ହଁ ସାର୍।
ତାପରେ ଲେଖ ଦିବ୍ୟାଙ୍ଗ। ଦି ବ୍ୟା ଅଙ୍ଗ, ଦିବ୍ୟାଙ୍ଗ। ଦି ବ୍ୟା ଅଙ୍ଗ, ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଇଗଲା?
ହଁ ସାର୍।
ନାଇଁ ନି?
ହଁ ସାର୍।
ଯଦି ଦିବ୍ୟାଙ୍ଗ ହେଇଗଲା, ତାପରେ ଲେଖ ଧାଇଁ ଧାଇଁ। ଧାଇଁ ଧାଇଁ। ଧାଇଁ ଧାଇଁ ଲେଖିଲ? ଧାଇଁ ଧାଇଁ ହେଇଗଲା?
ହଁ ସାର୍।
ଧାଇଁ ଧାଇଁ ହେଇଗଲା ପରେ ଲେଖ କଥାବାର୍ତ୍ତା। କଥାବାର୍ତ୍ତା ଲେଖ, ଲେଖ କଥାବାର୍ତ୍ତା। ଯଦି ହେଇଗଲା ଏବେ ତାହେଲେ ଦେଖିବା ଆମେ ଆମର ଠିକ୍ ଅଛି ନା ଭୁଲ ହେଇଛି ନା ନାଇଁ।
ହଁ ସାର୍।
ଏବେ ଦେଖ, ଉପରେ ପୁରା ଲେଖା ହେଇଛି, ଦେଖିଦିଅ, ସବୁ ଚେକ୍ କରିଦିଅ। ଲେଖା ହେଇଛି ଦେଖ, ଦେଖିଲ ଲେଖା ହେଇଛି?
ହଁ ସାର୍।
ଦେଖିଲ ତ?
ହଁ ସାର୍।
ତାହେଲେ ଏବେ ଚେକ୍ କର, ଠିକ୍ ହେଇଛି ନା ଭୁଲ ହେଇଛି ଚେକ୍ କରିଦିଅ। ହେଲା, ଚେକ୍ କରି ଦେଖ ଠିକ୍ ହେଇଛି ନା ଭୁଲ ହେଇଛି। ଯେଉଁଗୁଡ଼ିକ ଭୁଲ ହେଇଛି ସେଗୁଡ଼ିକୁ ପୁଣି ଥରେ ଲେଖ। ସେଗୁଡ଼ିକୁ ପୁଣି ଥରେ ଲେଖ। ଭୁଲ ଥିବା ଉତ୍ତର ଗୁଡ଼ିକୁ ପୁଣି ଥରେ ଲେଖ। Thank you.